Hello everyone, welcome back to my YouTube channel. Friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଜି ଗୋଟେ ସ୍ପେଶାଲ ଲୋକଙ୍କ ବିଷୟରେ କଥା ହେବା। ଏବେ ତ ଜାଣିପାରୁଥିବେ ଆଜି କାହା ବିଷୟରେ କଥା ହେବା। ଆଜ୍ଞା ହଁ, ହରିହର ଦାସ। ହରିହର ଦାସଙ୍କ ବିଷୟରେ କିଛି ଜାଣିବା। ହରିହର ଦାସଙ୍କ ଘର କେଉଁଠି ଆଣ୍ଡ ସେ କାହାକୁ ମ୍ୟାରେଜ୍ କରିଛନ୍ତି, ତାଙ୍କ କ୍ୟାରିୟର କେମିତି ଷ୍ଟାର୍ଟ କଲେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ହରିହର ଦାସ ହେଉଛନ୍ତି ଜଣେ ଡ୍ୟାନ୍ସ ମାଷ୍ଟର। ଡ୍ୟାନ୍ସ ମାଷ୍ଟର ସହିତ ଫିଲ୍ମରେ, ବହୁତ ଫିଲ୍ମରେ ଆକ୍ଟିଂ କରିଛନ୍ତି, ବହୁତ ଫିଲ୍ମରେ ନାୟକ ଭାବରେ କାମ କରି ଆସିଛନ୍ତି। ଏବେ ସିରିଏଲରେ ମଧ୍ୟ ନଜର ଆସିଛନ୍ତି ହରିହର ଦାସ। ଜି ସାର୍ଥକରେ ଏବେ ନୂଆ ସିରିଏଲ ପ୍ରସାରିତ ହେଉଥିବା ଶ୍ରୀ ସିରିଏଲ ନାୟକ ଭାବରେ କାମ କରୁଛନ୍ତି ହରିହର ଦାସ। ଆପଣମାନେ କ'ଣ ହରିହର ଦାସ ସ୍ତ୍ରୀଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କଳାକାର ହେଉଛନ୍ତି ହରିହର ଦାସ। ସେ ତାଙ୍କ ଡ୍ୟାନ୍ସରେ ଆଣ୍ଡ ଅଭିନୟରେ ଲୋକପ୍ରିୟତା ହାସଲ କରିଛନ୍ତି। ହରିହର ତାଙ୍କର ସୁନ୍ଦର ଡ୍ୟାନ୍ସ ଆଣ୍ଡ ଆକ୍ଟିଂରେ ଲୋକମାନଙ୍କ ମନରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ହରିହର ତାଙ୍କ ସ୍ତ୍ରୀଙ୍କ ବିଷୟରେ କଥା ହେବା। ଇଏ ହେଉଛନ୍ତି ହରିହରଙ୍କ ୱାଇଫ୍। ହରିହରଙ୍କ ସ୍ତ୍ରୀଙ୍କ ନାମ ହେଉଛି ସ୍ମୃତିପ୍ରଜ୍ଞା ବେହେରା। ସେ ହେଉଛନ୍ତି ଜଣେ ଡକ୍ଟର। ସେ ମଧ୍ୟ ଜଣେ ଆକ୍ଟ୍ରେସ୍। ବହୁତ ସିନେମାରେ କାମ କରି ଆସିଛନ୍ତି। ତାଙ୍କ ୱାଇଫ୍ ହରିହରଙ୍କ ସହିତ ନାୟିକା ଭାବରେ ବହୁତ ଫିଲ୍ମରେ କାମ କରି ଆସିଛନ୍ତି। ଆଣ୍ଡ ହରିହରଙ୍କ ଲଭ୍ ଷ୍ଟୋରି ଯଦି ଆପଣମାନେ ଚାହୁଁଛନ୍ତି ଶୁଣିବା ପାଇଁ, ତାହେଲେ ପ୍ରଥମେ ଗୋଟେ ସାୟରୀ ଶୁଣନ୍ତୁ, ତାପରେ ହରିହରଙ୍କ ରିଅଲ୍ ଲଭ୍ ଷ୍ଟୋରି କଥା କହିବି। ପ୍ରେମ ମାନେ ନୁହେଁ ଜଣକୁ ପାଇ ଖୁସି ହୋଇଯିବା। ପ୍ରେମ ମାନେ ନୁହେଁ ଜଣକୁ ପାଇ ଖୁସି ହୋଇଯିବା। ପ୍ରେମ ହେଉଛି ତାହା ଯାହାକୁ ପାଇ ସବୁ ଦୁଃଖ ଭୁଲିଯିବା। କ'ଣ ସାଙ୍ଗମାନେ, ମୁଁ ଠିକ୍ କହିଲି ନା? ୱା ୱା ତ କୁହନ୍ତୁ ଥରେ। ଆଣ୍ଡ ହରିହରଙ୍କ ଲଭ୍ ଷ୍ଟୋରି ବିଷୟରେ କହିବା ପାଇଁ ଆପଣମାନଙ୍କୁ କହିଥିଲି ନା, ତାହେଲେ ଶୁଣନ୍ତୁ ହରିହରଙ୍କ ଲଭ୍ ଷ୍ଟୋରି କେଉଁଠୁ ଷ୍ଟାର୍ଟ ହେଲା। ହରିହର ତାଙ୍କ ୱାଇଫ୍କୁ ପ୍ରଥମେ ଫେସବୁକ୍ରୁ ହିଁ ଭଲ ପାଇଥିଲେ। ଦୁଇ ଜଣ ଫେସବୁକ୍ରୁ ଭଲ ପାଇ ବିବାହ କରିଛନ୍ତି। ଆଣ୍ଡ 2012ରେ ତାଙ୍କ ଦୁଇ ଜଣଙ୍କର ଭେଟ ହୋଇଥିଲା। ଆଉ ପ୍ରଥମ ଦେଖା କେଉଁଠି ହେଇଥିଲା ଆପଣମାନେ ଜାଣିଛନ୍ତି କି? ପ୍ରଥମ ଦେଖା ତାଙ୍କ ସ୍ତ୍ରୀର ବାର୍ଥଡେରେ ହୋଇଥିଲା। ଆଉ ଫାଷ୍ଟ ଦେଖାରେ ହରିହର ତାଙ୍କ ପ୍ୟାରେଣ୍ଟସ୍ ସହିତ ବି ଭେଟ କରେଇଥିଲେ ତାଙ୍କ ସ୍ତ୍ରୀକି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା ପଚାରିବି, ସତ କହିବେ, ହରିହରଙ୍କ ସ୍ତ୍ରୀ ଆପଣମାନଙ୍କୁ କେମିତି ଲାଗୁଛନ୍ତି? ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗନ୍ତି, ସେ ତ ବହୁତ କ୍ୟୁଟ୍ ନା।
I lived a life without a meaning. I lived a life without sense. But once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating